ଶିକ୍ଷକ ଭୁଲିଗଲେ ମାନବିକତା। ଶିକ୍ଷକଙ୍କ ଡଷ୍ଟର ମାଡ଼ରେ ୯ ବର୍ଷର ଛାତ୍ରୀଙ୍କ ଫାଟିଲା ମୁଣ୍ଡ। ସିସିଟିଭିରେ କଏଦ ହେଲା ସମ୍ପୂର୍ଣ୍ଣ ଦୃଶ୍ୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ବାଗଡିହି ଗାଁରେ ଥିବା ଏସଟି ଆର୍ଣ୍ଣଲଡ଼ ବେସରକାରୀ ସ୍କୁଲରେ। ଆଜି ପୂର୍ବାହ୍ନରେ ଜଣେ ଶିକ୍ଷକଙ୍କ ଡଷ୍ଟର ମାଡ଼ରେ ଜଣେ ୯ ବର୍ଷର ଛାତ୍ରୀଙ୍କ ମୁଣ୍ଡ ଫାଟିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବାଗଡିହି ଗ୍ରାମର ମହେଶ ଅଗ୍ରୱାଲଙ୍କ ଝିଅ ଅଳକା ଅଗ୍ରୱାଲ ସକାଳେ ସ୍କୁଲକୁ ଯାଇଥିଲେ। ପରେ 12:30 ସମୟରେ ସ୍କୁଲରୁ ଝିଅ ଅଳକାର ମୁଣ୍ଡ ଫାଟିଥିବା ନେଇ ସ୍କୁଲରୁ ଘରକୁ ଫୋନ୍ ଆସିଥିଲା। ଖବର ପାଇ ଛାତ୍ରୀଙ୍କ ମା ସ୍କୁଲରେ ପହଞ୍ଚିଥିଲେ ଏବଂ ସେଠାରେ ଥିବା ଅନ୍ୟ ଶିକ୍ଷକ ଓ ସ୍କୁଲ ଷ୍ଟାଫ୍ମାନଙ୍କ ପାଖରୁ ଜାଣିବାକୁ ପାଇଥିଲେ ଯେ ଶିକ୍ଷକ ପୁଷ୍କର ବରୁଆ ଛାତ୍ରୀଙ୍କୁ ଡଷ୍ଟର ଫିଙ୍ଗି ମାରିବା ଯୋଗୁଁ ମୁଣ୍ଡ ଫାଟି ଯାଇଛି। ତେବେ ଛାତ୍ରୀ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ପରିବାର ଲୋକଙ୍କ ପକ୍ଷରୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଅନ୍ୟପଟେ ଛାତ୍ରୀଙ୍କ ବାପା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଗଡିହି ଫାଣ୍ଡିରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଝାରସୁଗୁଡ଼ାରୁ ଆଶିଷ ରଞ୍ଜନ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।